ରାଜଧାନୀରୁ ହଟିବ ବେଆଇନ ବିଜ୍ଞାପନ ହୋର୍ଡିଂ। ଘର ଛାତ ଉପରେ ବଡ଼ ବଡ଼ ବିଜ୍ଞାପନ ହୋର୍ଡିଂ ଲଗାଇଥିବା ମାଲିକଙ୍କୁ ନୋଟିସ୍ କରିଛି ବିଏମ୍ସି। ଆଗାମୀ ଦିନରେ ପ୍ରତ୍ୟେକ ହୋର୍ଡିଂରେ କ୍ୟୁଆର୍ କୋଡ୍ ଲଗାଇବାକୁ ଯୋଜନା କରୁଛି ବିଏମ୍ସି। ହୋର୍ଡିଂ ହଟାଇଲେ ସହର ସୁନ୍ଦର ଦିଶିବ। ଏଥିସହ ରାଜସ୍ୱ ବଢ଼ାଇବାକୁ ପ୍ରୟାସ ଆରମ୍ଭ କରିଛି ବିଏମ୍ସି। ଦେଖନ୍ତୁ ଏହି ରିପୋର୍ଟ।
ଆପଣଙ୍କ ଘର ଛାତ ଉପରେ ବିନା ଅନୁମତିରେ ବିଜ୍ଞାପନ ହୋର୍ଡିଂ ଲଗାଇଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ରାଜଧାନୀରେ 550ଟି ବେଆଇନ ହୋର୍ଡିଂ ସ୍ଥାନ ଚିହ୍ନଟ କରିଛି ବିଏମ୍ସି। କେତେବେଳେ ବି ଆପଣଙ୍କ ପାଖକୁ ଆସିପାରେ ବିଏମ୍ସିର କାର୍ଯ୍ୟାନୁଷ୍ଠାନ ନୋଟିସ୍। ରାଜଧାନୀର ବିଭିନ୍ନ ସ୍ଥାନରେ ମାଳ ମାଳ ବେଆଇନ ହୋର୍ଡିଂ ଲାଗିଛି। ଯିଏ ଯେଉଁଠି ପାରିଲା ସେଇଠି ବିଜ୍ଞାପନ ହୋର୍ଡିଂ ମାରିଲା। କିଏ ଛାତ ଉପରେ ତ ଆଉ କିଏ ରାସ୍ତା ପାଖ ଘର କାନ୍ଥରେ। ବିଜ୍ଞାପନଦାତାଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ମାଲେମାଲ ଘର ମାଲିକ। ତେବେ ବେଆଇନ ହୋର୍ଡିଂ ନେଇ ଏବେ ଆକ୍ସନ ମୋଡରେ ଭୁବନେଶ୍ୱର ମହାନଗର ନିଗମ। ଅମାନିଆ ଘର ମାଲିକଙ୍କ ବିରୋଧରେ ନୋଟିସ୍ କରିଛି ବିଏମ୍ସି। କେବଳ ଏତିକି ନୁହେଁ, ବୈଧ ହୋର୍ଡିଂ ଲଗାଇବା ପୂର୍ବରୁ ଘରର ଷ୍ଟ୍ରେନ୍ଥ ସାର୍ଟିଫିକେଟ୍ ଦାଖଲ କରିବାକୁ ବାଧ୍ୟତାମୂଳକ କରାଯିବ।
ହାଇକୋର୍ଟର ନିର୍ଦ୍ଦେଶ ଅଛି, ଭୁବନେଶ୍ୱର ମ୍ୟୁନିସିପାଲ ଜୁରିସଡିକ୍ସନ ଭିତରେ, ମାନେ ତା ଟେରିଟୋରିଆଲ ଜୁରିସଡିକ୍ସନ ଭିତରେ କେହି ବି ଆଡ଼ଭର୍ଟାଇଜମେଣ୍ଟର ଫି କଲେକ୍ସନ୍ କରିପାରିବେନି ଏକ୍ସେପ୍ଟ ବିଏମ୍ସି। ତ ସେ କ୍ଷେତ୍ରରେ ଯେଉଁମାନେ ଲଗାଉଛନ୍ତି, ବିଏମ୍ସିକୁ ପଇସା ଦେଉନାହାନ୍ତି। ସେଥିପାଇଁ ତାଙ୍କର ସ୍କୋୟାର ଫିଟ୍ ଅନୁଯାୟୀ ଆମର ଯେଉଁ ମେଜରମେଣ୍ଟ ହେବ, ସେ ମେଜରମେଣ୍ଟ ଅନୁଯାୟୀ ବିଏମ୍ସିକୁ ସେମାନେ ଏତିକି ପଇସା ଦେବେ।
ବେଆଇନ ବିଜ୍ଞାପନ ହୋର୍ଡିଂ ଯୋଗୁଁ ସହର ଅସୁନ୍ଦର ଦିଶୁଛି, ତା ସାଙ୍ଗକୁ ବିଏମ୍ସିର ରାଜସ୍ୱ ହାନି ବି ଘଟୁଛି। କେତେକ କର୍ମଚାରୀ ଜମି ମାଲିକ, ବିଜ୍ଞାପନ ଏଜେନ୍ସିଙ୍କ ସହ ହରିଲୁଟ୍ରେ ମାତି ମାଲାମାଲ ହେଉଛନ୍ତି। ବିଏମ୍ସି ଅଧୀନରେ ପଞ୍ଜୀକୃତ ହୋଇନଥିବା ସଂସ୍ଥାଙ୍କ ହୋର୍ଡିଂକୁ ହଟାଇବାକୁ ବିଏମ୍ସି ଏବେ ନିଷ୍ପତ୍ତି ନେଇଛି। ବ୍ୟକ୍ତିଗତ ଜାଗାରେ ବିଜ୍ଞାପନ ବା ହୋର୍ଡିଂ ଲଗାଇଲେ ବିଏମ୍ସିକୁ ଦେବାକୁ ପଡ଼ିବ ଧାର୍ଯ୍ୟ ଦେୟ। କେବଳ ପଞ୍ଜୀକୃତ ସଂସ୍ଥା ବିଜ୍ଞାପନ ହୋର୍ଡିଂ ଲଗାଇ ପାରିବେ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଏମ୍ସି କର୍ପୋରେସନ ବୈଠକରେ ଦାବି ଜଣାଇଥିଲେ ମଧ୍ୟ ଫଳ ଶୂନ ବୋଲି କହିଛନ୍ତି ବିଏମ୍ସି କର୍ପୋରେଟର।
ନାଇଁ, ସହରରେ ଏମିତି ସବୁ ହୋର୍ଡିଂ ଫୋର୍ଡିଂ ଲଗେଇବାଟା ତ ଅସୁନ୍ଦର ଦିଶୁଛି। ସହରଟାକୁ ଭଲ କରି ରଖିଲେ, ସଜେଇ ରଖିଲେ ଭଲ ଲାଗିବ। ତା ବଦଲା ଗଛପତ୍ର ଲଗେଇଥାନ୍ତେ ହେଲେ ଭଲ ହେଇଥାନ୍ତା।
ଆଜ୍ଞା, କୋଟି କୋଟି ଟଙ୍କା କ୍ଷତି। ଆମର ଗୋଟେ ବଡ଼ ରୋଜଗାର ହେଉଛି ହୋର୍ଡ଼ିଂ ଆଡ଼ଭର୍ଟାଇଜିଂରୁ। ଆମ ବିଏମ୍ସିର ହେଉଛି ସେ ପ୍ରଥମ ହେଉଛି ହୋଲ୍ଡିଂ ଟ୍ୟାକ୍ସ, ଦ୍ୱିତୀୟ ହେଉଛି ହୋର୍ଡ଼ିଂ। ତେଣୁ ସେଇଥିରୁ ଅନୁମାନ କରିପାରୁଥିବେ କେତେ କୋଟି ଯାଉଥିବ। ଘର ମାଲିକମାନେ ପଇସା ଲୋଭରେ ବେଆଇନ ହୋର୍ଡ଼ିଂକି ପ୍ରଶ୍ରୟ ଦେଉଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଗାମୀ ଦିନରେ ପ୍ରତ୍ୟେକ ହୋର୍ଡିଂ ଗୁଡ଼ିକରେ କ୍ୟୁଆର୍ କୋଡ୍ ଲଗାଯିବ। ବିଜ୍ଞାପନ ସମ୍ପର୍କିତ ସମସ୍ତ ତଥ୍ୟ ରହିବ। ଫଳରେ ହୋର୍ଡିଂ ହଟିଲା କି ଲାଗିଛି ତାର ତଥ୍ୟ ବିଏମ୍ସି ପାଖରେ ରହିବ। ଏଜେନ୍ସି ବି ଠକି ପାରିବେନି। ଯେଉଁଥିରେ କ୍ୟୁଆର୍ କୋଡ୍ ନଥିବ, ସେଗୁଡ଼ିକୁ ତୁରନ୍ତ ହଟାଇ ଦିଆଯିବ। ଏହି ଯୋଜନା 100% କାର୍ଯ୍ୟକ୍ଷମ ହେଲେ ହୋର୍ଡିଂ ବାବଦକୁ ରାଜସ୍ୱ ଆୟ ଚାରିଗୁଣା ବଢ଼ାଇବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।